ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସୁନା ବ୍ୟବସାୟୀମାନେ ମଧ୍ୟ ନୂଆ ନୂଆ ଡିଜାଇନ୍ ସହିତ ଆକର୍ଷଣୀୟ ଅଫର୍ ମଧ୍ୟ ଆଜି ଦିନରେ ରଖିଛନ୍ତି। କିଛି ଅଳଙ୍କାର ଦୋକାନୀ ଗଢ଼ା ମଜୁରୀ ଉପରେ ରିହାତି ମଧ୍ୟ ପ୍ରଦାନ କରୁଛନ୍ତି। ହୀରା ଅଳଙ୍କାର କ୍ରୟ ଉପରେ ମଧ୍ୟ ସ୍ୱତନ୍ତ୍ର ଅଫର୍ ମଧ୍ୟ ରଖିଛନ୍ତି। ସେହିପରି ପ୍ଲାଟିନମ୍ ଅଳଙ୍କାର ଉପରେ ମେକିଂ ଚାର୍ଜ 10% ପର୍ଯ୍ୟନ୍ତ ଛାଡ଼ ମଧ୍ୟ କରୁଛନ୍ତି। ତେବେ ଆମ ସହିତ ଦେବହରି ବେହେରା ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଦେବହରି, ଆଜି ଧନତେରାସ, ସୁନା ଗହଣା ରୂପା ଏସବୁ କିଣିବା ପାଇଁ ଭିଡ଼ ଦେଖିବାକୁ ମିଳୁଛି। କେମିତି ଦେଖୁଛନ୍ତି ସୁନା ଗହଣା ଦୋକାନରେ ଭିଡ଼କୁ?
ଦେଖନ୍ତୁ, ବ୍ରହ୍ମପୁର ସହର ଯଦି କଥା କହିବି ତାହେଲେ ବ୍ରହ୍ମପୁର ସହରରେ ଅଧିକାଂଶ ସୁନା ବ୍ୟବସାୟ ଚାଲିଥାଏ। ଆପଣ ଦେଖିବେ, କାହିଁକିନା ପଡ଼ୋଶୀ ଆନ୍ଧ୍ରା ଯେହେତୁ ରହିଛି, ଆନ୍ଧ୍ରପ୍ରଦେଶ ଲୋକମାନଙ୍କର ମଧ୍ୟ ସୁନାର ବେଶ ପସନ୍ଦ ରହିଥାଏ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଏବଂ ଗଞ୍ଜାମ ଜିଲ୍ଲା ଆମେ କଥା କହିବି, ବ୍ରହ୍ମପୁର ଯେହେତୁ ସହର ଦକ୍ଷିଣ ଓଡ଼ିଶାର ଗୋଟେ ବାଣିଜ୍ୟର ପେଣ୍ଠସ୍ଥଳୀ ଏବଂ ଏଠାରେ ଦେଖିବେ ଯେହେତୁ ଆଜି ଧନତେରାସ ରହିଛି, ଧନତେରାସରେ ବିଭିନ୍ନ ସୁନା ଦୋକାନରେ ପୁରା ସକାଳୁ ସକାଳୁ ଗ୍ରାହକଙ୍କ ଭିଡ଼ ଲାଗି ରହିଛି। ବିଭିନ୍ନ ଭେରାଇଟିର ସୁନା ମଧ୍ୟ ବ୍ୟବସାୟୀମାନେ ପ୍ରେଜେଣ୍ଟେସନ୍ ଦେଇଛନ୍ତି। ତାପରେ ଲୋକମାନଙ୍କର ପସନ୍ଦ ଅନୁଯାୟୀ ବିଭିନ୍ନ ପ୍ରକାର ନୂଆ ନୂଆ ଡିଜାଇନ୍ ମଧ୍ୟ ରଖାଯାଇଛି, ତା ସହିତ ଅଫର୍ ମଧ୍ୟ ରଖାଯାଇଛି। ଆପଣ ଦେଖିବେ ଧନତେରାସରେ ଯେଉଁଭଳି ଭାବରେ ସୁନା ବ୍ୟବସାୟ ଦୋକାନୀମାନଙ୍କରେ ଭିଡ଼ ଲାଗିଛି, ତ ସକାଳୁ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଆମେ ଆଲୋଚନା କରିବା, ଆମ ସହିତ ଯିଏକି ବ୍ୟବସାୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଧନତେରାସ କେମିତି ଦେଖୁଛନ୍ତି, କେତେ ଉତ୍ସାହ ରହିଛି? ଏବଂ ସବୁଠୁ ବଡ଼ କଥା ହେଲା ଧନତେରାସ ଆପଣଙ୍କ ଦୋକାନରେ ମଧ୍ୟ ସବୁବେଳେ ଆମେ ଦେଖୁଛୁ ଭିଡ଼ ରହିଛି, ଲୋକଙ୍କର ସେତିକି ଭଲ ପାଇବା ରହିଛି, ଆପଣ ବି ଅଫର୍ ବି ଦେଉଛନ୍ତି ଅନେକ। ଆଜି କ'ଣ ସବୁ ରହିଛି?
ନମସ୍କାର, ଶିବପ୍ରସାଦ ଇପରି ଶ୍ରୀରାମୁଲୁ ଜୁଏଲାରୀ ସପ୍ରୁ କହୁଛି, ବଡ଼ ବଜାର ବ୍ରହ୍ମପୁର କହୁଛି। ପ୍ରତ୍ୟେକ ବର୍ଷ ଯେମିତି ହେଉଥିଲା, ଏ ବର୍ଷ ଧନତେରସ ମଧ୍ୟ ବହୁତ ଭଲ ଭାବରେ ଚାଲିଛି। ନିଜ କଷ୍ଟମର ମାନେ ସମସ୍ତେ ନିଜ ନିଜ ଘରେ ଲକ୍ଷ୍ମୀ ପୂଜା କରି ଆସୁଛନ୍ତି। Because ଆଜି a day of wealth, health and prosperity କୁହାଯାଉଛି। ସମସ୍ତେ ସୁନା କିଣିବାକୁ ଆସୁଛନ୍ତି, ଆଜି କିଣିଲେ ଭଲ ବୋଲି। ଆମେ ମଧ୍ୟ ସେମାନଙ୍କୁ ସାଟିସ୍ଫାଏ କରିବା ପାଇଁ ସ୍ପେଶାଲ ଅଫର୍ସ ବି ଦିଆହେଇଛି। ଯେଉଁ ବିଭିନ୍ନ ଅଳଙ୍କାର ଯେଉଁ 20%, 25%, 15% ୱେଷ୍ଟେଜ୍ର ଅଳଙ୍କାର ଆଜି ଓନ୍ଲି 10%ରେ ଦିଆଯାଉଛି। ଆମ କଷ୍ଟ ପ୍ରାଇସ୍ରେ, ଫ୍ୟାକ୍ଟ୍ରି ପ୍ରାଇସ୍ ଦେଉଛୁ। କାହିଁକି ସେମାନେ ହସିକିରି ଆସିବାର ଅଛି, ହସିକି ଯିବାର ଅଛି, ଏତିକି କରାଅଛି ଆଜ୍ଞା।
ବ୍ୟବସାୟ ହେବ ବୋଲି ଭାବୁଛନ୍ତି?
ହଁ, ବ୍ୟବସାୟ ଭଲ ହେବ ସାର୍, କିନ୍ତୁ ଲାଷ୍ଟ ଇୟର୍ କମ୍ପାରିଜନ୍ ସୁନା ବହୁତ ବଢ଼ିଯାଇଛି, ତ ଆମେ ଟିକେ ରିଲାକ୍ଟେଣ୍ଟ ଥାଉଛୁ। ହେଲେ ମଧ୍ୟ ଚାହୁଁଛୁ ଯେ ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ସୁନାର ଭ୍ୟାଲ୍ୟୁ ତୁନାର ଅଛି, ଲୋକମାନେ ସେ ରେସ୍ପନ୍ସ ଭଲ ଅଛି, we are happy.
ଆଜ୍ଞା, କେମିତି ଦେଖୁଛନ୍ତି, ଆଜି ଆସୁଛନ୍ତି ସୁନା ଦୋକାନକୁ କିଣିବା ପାଇଁ, କେମିତି ଦେଖୁଛନ୍ତି ସାର୍?
ଭଲ ଅଛି।
କେମିତି ରହୁଛି ଏଇଠିର ଅଫର୍, କେମିତି ରହିଛି?
ହଁ, ଅଫର୍ ସବୁ ଠିକ୍ ଅଛି, ଭଲ ଅଛି।
ଆପଣ ସିଧାସଳଖ ଦେଖୁଥିବେ ଯେଉଁଭଳି ଭାବରେ ଗ୍ରାହକଙ୍କ ଭିଡ଼ ଲାଗି ରହିଛି, ଆମେ ସୁନା ଦୋକାନ ଭିତରକୁ ବି ପଶିବା ପାଇଁ ସମ୍ଭବ ହୋଇପାରୁନି। ଆପଣ ସିଧାସଳଖ ଶକ୍ତି ଦେଖୁଥିବେ ଯେ ଗ୍ରାହକମାନଙ୍କ ଅଫର୍ ରଖାଯାଇଛି ଏବଂ ଯେହେତୁ ସୁନାର ଦର ବି ଉଚ୍ଚ ଦର ରହିଛି, ତଥାପି ଗ୍ରାହକମାନେ ଆସୁଛନ୍ତି, କାହିଁକିନା ବିଶ୍ୱାସ ରହିଛି ଯେ ଆଜି ପରା ଦିନରେ କିଛି ନା କିଛି ସୁନା ଅଳଙ୍କାର କିମ୍ବା ରୂପା ଅଳଙ୍କାର ଘରକୁ ନେଲେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ମା ଲକ୍ଷ୍ମୀ
ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ ଆଜିର ଦିନରେ ସୁନା ରୂପା ଅଳଙ୍କାର କିଣିଲେ। ସେଥିପାଇଁ ସେ ବିଶ୍ୱାସକୁ ନେଇ ଆଜି ଲୋକମାନେ ଆସୁଛନ୍ତି, ସୁନା ରୂପାର ଅଳଙ୍କାର କିଣୁଛନ୍ତି। ଗହଳି ସବୁଠି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।